ଆଇପିଏଲ୍ 2026 ଫାଇନାଲ ପୂର୍ବରୁ ଆର୍ସିବି ଶିବିରରୁ ଏମିତି ଖବର ଆସିଛି, ଯାହାକୁ ଶୁଣି ସମସ୍ତ ଆର୍ସିବି ଫ୍ୟାନ୍ସଙ୍କ ହୃଦୟ ଧଡ଼ଧଡ଼ ହେଉଛି। ଟ୍ରଫିରୁ ମାତ୍ର ଆଉ ଗୋଟିଏ ପାଦ ଦୂରରେ ଥିବାବେଳେ ଟିମ୍ର ଷ୍ଟାର କ୍ୟାପ୍ଟେନ୍ ରଜତ ପାଟିଦାରଙ୍କ ଇଞ୍ଜୁରି ଅପଡେଟ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡ଼ିଆରୁ ଆରମ୍ଭ କରି କ୍ରିକେଟ ଜଗତରେ ଭୟଙ୍କର ଭାବେ ଭାଇରାଲ ହେଉଛି ତାଙ୍କର ଇଞ୍ଜୁରି ରିପୋର୍ଟ। ହଁ ଦର୍ଶକ ବନ୍ଧୁ, କ୍ୱାଲିଫାୟର 1 ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଆର୍ସିବି ଯେପରି ଦମଦାର ଖେଳ ଦେଖାଇଥିଲା, ସେଥିରେ ସବୁଠାରୁ ବଡ଼ ନାମ ଥିଲେ ରଜତ ପାଟିଦାର। କେବଳ 33ଟି ବଲ୍ରେ 93 ରନ୍ର ତୁଫାନି ଇନିଂସ ଖେଳି ସେ ଗୁଜରାଟର ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ। ପଡ଼ିଆରେ ଯେପରି ଛକା ଚୌକାର ବର୍ଷା ହେଉଥିଲା, ଦେଖି ଲାଗୁଥିଲା ଯେ ରଜତ କୌଣସି ଅଲଗା ମୁଡ୍ରେ ଅଛନ୍ତି। ତାଙ୍କ ବ୍ୟାଟିଂ ବହୁତ ଜବରଦସ୍ତ ଥିଲା। ତାଙ୍କ ବ୍ୟାଟ୍ରୁ ଯେଉଁ ସଟ୍ ବାହାରୁଥିଲା, ପ୍ରତ୍ୟେକ ସଟ୍ ଗୁଜରାଟ ପାଇଁ ଭୟଙ୍କର ସଂକେତ ଥିଲା। କିନ୍ତୁ ବନ୍ଧୁଗଣ, ମ୍ୟାଚ୍ ପରେ ଏକ ଘଟଣା ଏବେ ଆର୍ସିବି ଫ୍ୟାନ୍ସଙ୍କ ଚିନ୍ତାର କାରଣ ହୋଇଯାଇଛି। ଫିଲ୍ଡିଂ ସମୟରେ ରଜତ ପାଟିଦାରଙ୍କ ହାତରେ ଅସୁବିଧା ଦେଖାଯାଇଥିଲା। କ୍ୟାମେରାରେ ସେ ଫିଜିଓଙ୍କ ସହ କଥା ହେଉଥିବା ଓ ତାଙ୍କ ହାତ ଧରିଥିବା ଦେଖାଯାଇଥିଲା। ଏହାପରେ ସୋସିଆଲ ମିଡ଼ିଆରେ ଖବର ଚାଲିଗଲା, ଆର୍ସିବି ପାଇଁ ଆସିପାରେ ବଡ଼ ଝଟକା। ଫ୍ୟାନ୍ସମାନେ ଏବେ ଗୋଟିଏ କଥା ପଚାରୁଛନ୍ତି, ଫାଇନାଲରେ ରଜତ ଖେଳିବେ ତ? କାରଣ ଏହି ସିଜିନରେ ରଜତ ପାଟିଦାର କେବଳ ଏକ କ୍ୟାପ୍ଟେନ୍ ନୁହେଁ, ଆର୍ସିବିର ଭରସାର ନାମ ହୋଇପଡ଼ିଛନ୍ତି। ଯେତେବେଳେ ଟିମ୍ ଚାପରେ ପଡ଼ିଛି, ସେତେବେଳେ ରଜତ ନିଜ ବ୍ୟାଟ୍ରେ ମ୍ୟାଚ୍ ଜବରଦସ୍ତ ତରିକାରେ ଆଗକୁ ନେଇଛନ୍ତି ଏବଂ ଆର୍ସିବିକୁ ଜିତାଇ ଦେଇଛନ୍ତି। ତାଙ୍କ କାମ୍ କ୍ୟାପ୍ଟେନ୍ସି ଓ ଆଗ୍ରେସିଭ୍ ବ୍ୟାଟିଂ ଏହି ସିଜିନରେ ଆର୍ସିବିକୁ ଅଲଗା ଲେଭେଲକୁ ନେଇଯାଇଛି। ଅନ୍ୟପଟେ ବିରାଟ କୋହଲି ମଧ୍ୟ ଦମଦାର ଫର୍ମରେ ଅଛନ୍ତି। କୋହଲିଙ୍କ ଅନୁଭବ, ରଜତଙ୍କ କ୍ୟାପ୍ଟେନ୍ସି ଓ କୃଣାଲ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପରଫର୍ମାନ୍ସ, ଏହି ତିନୋଟି ଜିନିଷ ଆର୍ସିବିକୁ ଫାଇନାଲ ପର୍ଯ୍ୟନ୍ତ ଟାଣି ନେଇଛି। କିନ୍ତୁ ଯଦି ରଜତ ଫାଇନାଲରେ ଖେଳିବେ ନାହିଁ, ତେବେ ଏହା ଆର୍ସିବି ପାଇଁ ନିଶ୍ଚୟ ଏକ ବଡ଼ ସେଟବ୍ୟାକ୍ ହେବ। ଆର୍ସିବି ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ। କିନ୍ତୁ ରିପୋର୍ଟ ଅନୁସାରେ ରଜତଙ୍କୁ ମେଡ଼ିକାଲ ଅବଜରଭେସନରେ ରଖାଯାଇଛି ଏବଂ ତାଙ୍କ ଫିଟନେସ୍ ଉପରେ ନଜର ରଖାଯାଉଛି। ଟିମ୍ର ଫିଜିଓ ଏବେ ତାଙ୍କୁ ଫାଇନାଲ ପୂର୍ବରୁ ପୁରା ଫିଟ୍ କରିବା ପାଇଁ କାମ କରୁଛନ୍ତି। ସୋସିଆଲ ମିଡ଼ିଆରେ ମଧ୍ୟ ଆର୍ସିବି ଫ୍ୟାନ୍ସମାନେ ପ୍ରାର୍ଥନା କରୁଛନ୍ତି। କେହି କହୁଛନ୍ତି ରଜତଙ୍କ ଛଡ଼ା ଫାଇନାଲ ଅସମ୍ଭବ, ଆଉ କେହି କହୁଛନ୍ତି କିଙ୍ଗ କୋହଲି ଓ ରଜତ ମିଶିଲେ ଟ୍ରଫି ନିଶ୍ଚିତ। ବନ୍ଧୁଗଣ, ଏହି ସିଜିନରେ ଆର୍ସିବି ଯେଭଳି ଭାବରେ କମ୍ବ୍ୟାକ୍ କରିଛି, ସେଥିରେ ରଜତ ପାଟିଦାରଙ୍କ ଅବଦାନ ଅସାଧାରଣ ରହିଛି। ବର୍ଷ ପରେ ବର୍ଷ ଟ୍ରଫି ପାଇଁ ଅପେକ୍ଷା କରୁଥିବା ଆର୍ସିବି ଫ୍ୟାନ୍ସମାନେ ଏବେ କେବଳ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି, ଏଥର କପ୍ ନିଶ୍ଚିତ ବାଙ୍ଗାଲୋର ହିଁ ଜିତିବ। ଏବେ ସମସ୍ତଙ୍କର ନଜର ଫାଇନାଲ ଉପରେ। ରଜତ ଫିଟ୍ ହେବେ କି? ଆର୍ସିବି ଟ୍ରଫି ଜିତିବ କି? କିଙ୍ଗ କୋହଲି ଶେଷରେ ଆଇପିଏଲ୍ ଟ୍ରଫି ଉଠାଇ ପାରିବେ କି? ଏସବୁ ପ୍ରଶ୍ନର ଉତ୍ତର ମିଳିବ ଫାଇନାଲ ଦିନରେ। ଆପଣମାନଙ୍କ ମତରେ ରଜତ ପାଟିଦାର ଫାଇନାଲ ଖେଳିବେ ନା ନାହିଁ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଆଉ ଆର୍ସିବି ଏଥର ଚାମ୍ପିୟନ ହେବ କି ନାହିଁ, ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।